ଦିନକୁ ଦିନ ତେଜୁଛି ଯାତ୍ରା ବିବାଦ। ପୁଣି ଥରେ ସାମ୍ନାକୁ ଆସିଛି ଯାତ୍ରାକୁ ନେଇକି ବିବାଦ। ତେବେ ଅଡୁଆରେ ତୁଳସୀ ଗଣନାଟ୍ୟ ମାଲିକ ଯାତ୍ରା ସ୍ୱପ୍ନ ମହଲର ହାସ୍ୟ କଳାକାର ନରି ପଣ୍ଡା ଏବଂ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଦୁଇଟି ଅନଲାଇନ ମାମଲା ବର୍ତ୍ତମାନ ରୁଜୁ ହୋଇଛି। ଯାଜପୁର, ବାଲିଚନ୍ଦ୍ରପୁର ଏବଂ ଭଦ୍ରକ ବନ୍ତରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ତାଙ୍କର ସ୍ତ୍ରୀ କୁନି ପଣ୍ଡା। ତେବେ ଯାତ୍ରା ପାଇଁ ବାର୍ଷିକ ଅର୍ଥ ନେଣଦେଣକୁ ନେଇ ତୁଳସୀ ଯାତ୍ରା ମାଲିକ ନରି ପଣ୍ଡାଙ୍କୁ ଆକ୍ରମଣ କରିଥିବା ଏବଂ ତାଙ୍କ ଜୀବନ ପ୍ରତି ଭୟ ଥିବା ଦର୍ଶାଇ ଥାନାରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନପାରି ନିଜ ଓକିଲଙ୍କ ଜରିଆରେ ସ୍ୱାମୀ ସ୍ତ୍ରୀ ଉଭୟ ଅନଲାଇନ ଜରିଆରେ ଏତଲା ଦେଇଛନ୍ତି। ତେବେ ଏ ଯେଉଁ ଏତଲା ଦେଇଛନ୍ତି, ଏ ଯେଉଁ ବିବାଦ, ଇଏ ବର୍ତ୍ତମାନର ନୁହଁ। ପୂର୍ବରୁ ଯଦି କହିବା, ପୂର୍ବରୁ ଏନେଇକି ଅନେକ ବିବାଦ ଦେଖାଦେଇଥିଲା। ପୂର୍ବରୁ ଯଦି ପୀୟୂଷଙ୍କ କଥା କହିବା, ସେ ବିବାଦ ମଧ୍ୟ ଗୋଟିଏ ପ୍ରସଙ୍ଗ ଥିଲା, ସେଇ ଏଗ୍ରିମେଣ୍ଟ ପେପରକୁ ନେଇକି ବିବାଦ ଥିଲା। ତେବେ ବର୍ତ୍ତମାନର ବିବାଦ ଯଦି କହିବା, ସେ ବିବାଦ ମଧ୍ୟ ସେଇ ପ୍ରସଙ୍ଗ, ସେଇ ଏଗ୍ରିମେଣ୍ଟ ପେପରକୁ ନେଇକି ବିବାଦ ରହୁଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଯେଉଁ ବାର୍ଷିକ ଅର୍ଥ ନେଣଦେଣ ଯେଉଁ ଏଗ୍ରିମେଣ୍ଟ କଥା ଅଛି ଯାତ୍ରାରେ, ଯେ ବାର୍ଷିକ ହିସାବରେ ସବୁ କଳାକାରମାନଙ୍କୁ ପଇସା ଦିଆଯାଏ, ତେବେ ତାହାକୁ ନେଇକି ସବୁବେଳେ କାହିଁକି ବିବାଦ ରହୁଛି? ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ସେଇ ଯାତ୍ରା ପାଇଁ ବାର୍ଷିକ ଅର୍ଥ ନେଣଦେଣକୁ ନେଇ ତୁଳସୀ ଯାତ୍ରା ମାଲିକ ନରି ପଣ୍ଡାଙ୍କୁ ଆକ୍ରମଣ କରିଥିବା ଏବଂ ତାଙ୍କ ଜୀବନ ପ୍ରତି ଭୟ ଥିବା ଦର୍ଶାଇ ଥାନାରେ ତାଙ୍କ ଜୀବନ ପ୍ରତି ଭୟ ଥିବା ଦର୍ଶାଇ ବ୍ୟକ୍ତିଗତ ଭାବରେ ହାଜରା ହୋଇନପାରି ନିଜ ଓକିଲଙ୍କ ଜରିଆରେ ସ୍ୱାମୀ ସ୍ତ୍ରୀ ଉଭୟ ଅନଲାଇନ ଜରିଆରେ ଏତଲା ଦେଇଛନ୍ତି। ତେବେ ଦିନକୁ ଦିନ ବଢୁଛି ଯାତ୍ରା ବିବାଦ। ତୁଳସୀ ଗଣନାଟ୍ୟ ମାଲିକଙ୍କ ପାଇଁ ବର୍ତ୍ତମାନ ଏ ବିବାଦ ଅଡୁଆ ପଡ଼ିଛି। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳ ଏବଂ ହାସ୍ୟ ଅଭିନେତା ନରି ପଣ୍ଡା ଯେଉଁ ଅନଲାଇନ ଦୁଇଟି ଅଭିଯୋଗ କରିଛନ୍ତି, ତେବେ ନରି ପଣ୍ଡା ଅସନ୍ତୋଷ ମଧ୍ୟ ଜାହିର କରିବା ସହିତ ଏଗ୍ରିମେଣ୍ଟ ପେପରକୁ ନେଇକି ଯେଉଁଭଳି ସ୍ଥିତି ଦେଖାଯାଇଛି, ସେ ନେଇକି ମତ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳିବ, ତେବେ ସେ ଅଭିନୟ ଛାଡ଼ିଦେବେ, ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯେଉଁ ଏଗ୍ରିମେଣ୍ଟ କରାଯାଇଥିଲା ତାଙ୍କ ସହିତ, ଏକ ବର୍ଷ ପାଇଁ ଏଗ୍ରିମେଣ୍ଟ ଯେଉଁ କରାଯାଇଥିଲା, ସେ ଏଗ୍ରିମେଣ୍ଟ ସମୟର ସିସିଟିଭି ଯାଞ୍ଚ କରିବାକୁ ମଧ୍ୟ ସେ କହିଛନ୍ତି। ଏବଂ ସେ ଏଗ୍ରିମେଣ୍ଟ ପେପରକୁ ନେଇ ଯେଉଁଭଳି ବର୍ତ୍ତମାନ ସ୍ଥିତି ଦେଖାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଏଗ୍ରିମେଣ୍ଟକୁ ନେଇକି ଯଦି ନ୍ୟାୟ ନ ମିଳିବ, ତେବେ ସେ ଅଭିନୟ ଛାଡ଼ିଦେବେ, ଯାତ୍ରା ଜଗତ ଛାଡ଼ିଦେବେ, ଏ ନେଇକି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ତେବେ ଦିନକୁ ଦିନ ବଢୁଛି ଯାତ୍ରାକୁ ନେଇକି ବିବାଦ। ଯଦି କହିବା ସୂର୍ଯ୍ୟ ମନ୍ଦିର ହେଉ କି ସ୍ୱପ୍ନ ମହଲ ହେଉ, ବର୍ତ୍ତମାନ ସେ ତୁଳସୀ ଗଣନାଟ୍ୟକୁ ନେଇକି ମଧ୍ୟ ସେଇ ସମାନ ବିବାଦ, ସେଇ ସମାନ ପ୍ରସଙ୍ଗ ଦେଖାଦେଇଛି। ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଏଗ୍ରିମେଣ୍ଟର କଥା ଆସିଛି, ସେଇ ଏଗ୍ରିମେଣ୍ଟକୁ ନେଇକି କାହିଁକି ବାରମ୍ବାର ଏଭଳି ବିଭ୍ରାଟ ହେଉଛି, କାହିଁକି ମାଲିକ ଏବଂ କଳାକାରଙ୍କ ମଧ୍ୟରେ ମତଭେଦ ହେଉଛି, କାହିଁକି ତାଙ୍କ ଦି ଜଣଙ୍କ ମଧ୍ୟରେ ଏଭଳି ମତଭେଦ ହେଉଛି, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଇଏ ହେଉଛି ବଡ଼ ଖବର ଯେ ଅଡୁଆରେ ତୁଳସୀ ଗଣନାଟ୍ୟ ମାଲିକ ଯାତ୍ରା ସ୍ୱପ୍ନ ମହଲର ହାସ୍ୟ କଳାକାର ନରି ପଣ୍ଡା ଏବଂ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଦୁଇଟି ଅନଲାଇନ ମାମଲା ବର୍ତ୍ତମାନ ରୁଜୁ ହୋଇଛି।